ବିଜୟ ପର୍ବ ଆଜି ବିଜୟା ଦଶମୀ ଏବଂ ଏହି ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ବଙ୍ଗାଳୀପଡ଼ା ପୂଜା ମଣ୍ଡପ ଠାରେ। ଏଠାରେ ଟିକେ ଭିନ୍ନ ରୀତିନୀତିରେ ଚାଲିଥାଏ। ବଙ୍ଗାଳୀମାନେ ବଙ୍ଗୀୟ ପରମ୍ପରାରେ ସେମାନେ ଆଜି ଏଠାରେ ମାଙ୍କ ସହିତ ସିନ୍ଦୁର ଖେଳିଥାନ୍ତି ଏବଂ ବର୍ତ୍ତମାନ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସିନ୍ଦୁର ମାଙ୍କ ସହିତ ଲେଖୁଛନ୍ତି ଏବଂ ତାପରେ ନୃତ୍ୟ ମଧ୍ୟ କରୁଛନ୍ତି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ବଙ୍ଗାଳୀପଡ଼ାର ବଙ୍ଗାଳୀପଡ଼ା ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବଙ୍ଗୀୟ ମହିଳାମାନେ ମାଙ୍କୁ ପାନପତ୍ରରେ ତାଙ୍କ ଗାଲ ସେକି ମିଠା ଖୁଆଇ ଏବଂ ମାଙ୍କୁ ସିନ୍ଦୁର ପ୍ରଲେପ କରିଥାନ୍ତି। ଏବଂ ଧର୍ମ ବିଶ୍ୱାସ ରହିଛି ଯେ ମାଙ୍କୁ ଆଜି ଯେଉଁମାନେ ଝିଅ ରୂପରେ ବିଦାୟ ଦେଉଛନ୍ତି ଏବଂ ଏହି କାମନା କରୁଛନ୍ତି ଯେ ସେମାନଙ୍କ ମଥାର ସିନ୍ଦୁର ଦୀର୍ଘସ୍ଥାୟୀ ହେଉ, ଶଙ୍ଖା ବଜ୍ର ହେଉ। ତେଣୁ ସବୁ ସଧବା ବଙ୍ଗାଳୀ ମହିଳାମାନେ ସେମାନେ ଆସିକି ମାଙ୍କ ନିକଟରେ ଇଏ ସିନ୍ଦୁର ପ୍ରଲେପ କରୁଛନ୍ତି। ଯାହା ମୁଁ କହୁଥିଲି, ହାତରେ ଭୋଗ ଥାଳି ରହିକି ଧରିକି ଆସନ୍ତି, ପାନପତ୍ର, ମିଠା, ସିନ୍ଦୁର, ପେଡ଼ା ଏସବୁ ଧରି ମାଙ୍କୁ ବର୍ତ୍ତମାନ ସେ ମାତୃ ରୂପରେ ନୁହେଁ, ନିଜ କନ୍ୟା ରୂପେ, ଝିଅ ରୂପେ ସେମାନେ ଏବେ ବିଦାୟ ଦେଉଛନ୍ତି। ମାଙ୍କୁ ପ୍ରଥମେ ଆବାହନ, ସଂସ୍ଥାପନ, ପୂଜନ ଏବଂ ତାପରେ ବିସର୍ଜନ ପର୍ବ, ବିଦାୟର ପର୍ବ। ଦେଖନ୍ତୁ, ପାନପତ୍ରରେ ଗାଲସେକା କରୁଛନ୍ତି ଜଗତ ଜନନୀ ମାଙ୍କର, ମା ଦୁର୍ଗାଙ୍କର। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏଇ ଯୋଉ ପରମ୍ପରା ରହିଛି ବା ସିନ୍ଦୁର ଖେଳର ପରମ୍ପରା ଏବଂ ତାପରେ ସଧବା ମହିଳାମାନେ ସେମାନେ ମାଙ୍କ ମଥାରେ ସିନ୍ଦୁର ଆପଣ ଦେଖୁଛନ୍ତି, ସିନ୍ଦୁର ଦେଉଛନ୍ତି ଏବଂ ତାପରେ ସେମାନେ ପାନରେ ମାଙ୍କ ଗାଲ ସେକୁଛନ୍ତି, ମିଠା ମଧ୍ୟ ଖୁଆଇ ଦେଉଛନ୍ତି। ଏଇ ଯୋଉ ବଙ୍ଗୀୟ ପରମ୍ପରାରେ ଏଇ ଆପଣ ବୈଚିତ୍ରତା ଦେଖିବେ, ଏଇ ନୂତନତ୍ୱ ଦେଖିବେ ବଙ୍ଗୀୟ ପରମ୍ପରାରେ। ଏଇ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ନେଇଯିବା ଯେଉଁମାନେ ବର୍ତ୍ତମାନ ଗାଲ ସେକା କରୁଛନ୍ତି ମାଙ୍କର। ଏଇ ଯୋଉ ଆପଣ ସିନ୍ଦୁର ମାଖୁଛନ୍ତି,
ବଙ୍ଗାଳୀ ସମାଜରେ ଆମର ପରମ୍ପରାରେ ଅଛି, ମାଙ୍କୁ ଆମେ ବରଣ କରିକି ଗାଲ ସେକିକି ବିଦା କରିବା। ଆଉ ଆମର ଏନେ ସମସ୍ତେ ପରସ୍ପରକୁ ସିନ୍ଦୁର ପିନ୍ଧାଇ ନିଜ ନିଜ ସ୍ୱାମୀଙ୍କ ବିଷୟରେ, ସ୍ୱାମୀଙ୍କ ଆୟୁର
ନେବା। ଏଇ ଯୋଉ ପାନ ଆଜି ଇଏ କି ପର୍ବ?
ଏଇଟା ଆମର ସିନ୍ଦୁର ଖେଳ ହଉଛି ଆଜି। ମାଙ୍କ ବିସର୍ଜନ ହେଇଯିବ କାଲି, ସେଥିପାଇଁ ଆଜି ସିନ୍ଦୁର ଖେଳ ହଉଛି। ସେଥିପାଇଁ ମାଙ୍କୁ ସମସ୍ତେ ସିନ୍ଦୁର ଲଗେଇକି ନିଜ ସଧବା ମାନଙ୍କର ସେଇଟା ଗୋଟେ ପରମ୍ପରା ରହି ଆସିଛି, ସେଇଟା ସିନ୍ଦୁର ଲଗେଇକି ମାଙ୍କୁ ବିଦାୟ ଦେବେ ଆଜି।
ଝିଅ ହିସାବରେ ମାଙ୍କୁ ମିଠା ଆପଣ ଖୁଆଇ,
ଝିଅ ହିସାବରେ ମାଙ୍କୁ ବରଣ କରାଯାଉଛି। ସେ ମା ଘରକୁ ଆସିଥିଲେ, ଶାଶୁ ଘରକୁ ଏବେ ଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ପୁଣି ଆସନ୍ତା ବର୍ଷ ପୁଣି ଆସିବେ ଷଷ୍ଠୀ ଦିନ ବୋଲି ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ଦୁଃଖ ଲାଗୁଥିବ ମାଙ୍କୁ ବିଦାୟ
ଲାଗୁଛି, ଯେମିତି ଶାଶୁ ଘରୁ ଯାଆନ୍ତି, ଶାଶୁ ଘରକୁ ଯାଆନ୍ତି ମା ଘର ଛାଡିକି। ଯେତେ ଥର ଝିଅ ଆସୁନା କାହିଁକି ବର୍ଷକୁ, ସେ ଯେତେ ଥର ଶାଶୁ ଘରୁ ମାକୁ ଯାଆନ୍ତି ବହୁତ ଦୁଃଖ ଲାଗେ, କାହିଁକି ନା ସେ ଛୋଟରୁ ଏଇଠି ସନ୍ତାନ ଧରିକି ଆସିଥାନ୍ତି ବୁଲିବା ପାଇଁ, ଆଉ ସେ ଶାଶୁ ଘରକୁ ଯାଆନ୍ତି, ଶାଶୁ ଘରେ ବି ସମସ୍ତେ ଅପେକ୍ଷା କରନ୍ତି ବହୁତ ବିଭିନ୍ନ ପ୍ରକାର, ମାନେ ଶାଶୁ ଘରେ ଯାଇକି ସୁଖରେ ରହନ୍ତୁ ସ୍ୱାମୀ ସହିତ, ସ୍ୱାମୀଙ୍କର ଲମ୍ବା ମାନେ ଆୟୁ ପାଇଁ, ସେଥିପାଇଁ ତାଙ୍କୁ ଆମେ ସିନ୍ଦୁର ଦେଇ ମିଠା ମୁହଁ କରେଇ ତାଙ୍କୁ ବିଦାୟ ଜଣାଉ।
ପାନପତ୍ରରେ ମାଙ୍କର ଗାଲ ସେକା
ହଉଛି, ଯେମିତି ଆମ ଘରେ କେହି ଯଦି ସ୍ୱାଗତ କରୁଛୁ କାହାକୁ ପାନପତ୍ର ଦେଇକି, ମିଠା ଦେଇକି, କ୍ଷୀର ଦେଇକି ସ୍ୱାଗତ କରୁଛୁ, ସେହିପରି ସେ ସଧବା ଯେହେତୁ ପାନପତ୍ରରେ ଆମେ ତାଙ୍କୁ ବରଣ କରି ଗାଲ ସେକି ମିଷ୍ଟାନ୍ନ ଦେଇ ମୁହଁ ମିଠା କରି ତାକୁ ଆମେ ବିଦାୟ ଜଣାନ୍ତୁ। ଆସନ୍ତା ବର୍ଷ ପୁଣି ଆସିବେ ବୋଲି ସୁଖ ଶାନ୍ତିରେ ସଂସାର କରିକି ପୁଣି ଆମେ ସେଥିପାଇଁ ତାକୁ ସ୍ୱାଗତ କରୁ।
ମାଙ୍କୁ ବର୍ତ୍ତମାନ ଝିଅ ରୂପରେ ବିଦାୟ ଦେବାର ସମୟ ଆସିଛି।
ଆରେ ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।